Hi friends, good morning. ଆଜି ଗୋଟେ ବହୁତ ବଢ଼ିଆ ଦିନ। ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଆମର ଏୟାରପୋର୍ଟରେ। ଗୋଟେ ତାଙ୍କ ସ୍ମୃତିରେ ଗୋଟେ ଜାହାଜ ଏଠି।
ଡକୋଟା, ଡକୋଟା।
ଡକୋଟା ଗୋଟେ ହେଇଛି ଡେକୋରେଟେଡ଼। ଇଏ କହୁଛି ଆମର ଅଜୁ ଭାଇ ଅଛି ପାଖରେ। ଆଉ ବିଜୁ ପଟ୍ଟନାୟକଙ୍କ ବିଷୟରେ କଥା ତ ଢେର ସାରି ଅଛି ଆପଣମାନଙ୍କ ସହିତ ବହୁତ ସାରି, କିନ୍ତୁ ଆଜି ଭିଡ଼ିଓଟା ସରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ଅଜୁ ଭାଇ ବିଜୁ ପଟ୍ଟନାୟକ ବିଷୟରେ ସବୁବେଳେ ଆମେ ଚିଟିଂ କରୁଛେ, ହସ ଖୁସି କରୁଛେ, କିନ୍ତୁ କିଛି ନଲେଜ ବି ନେବା ଦରକାର କି ନାହିଁ? ବିଜୁ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆଜି ଅଜୁ ଭାଇ ଦୁଇ ପଦ କହିବ। ଆଉ ବହୁତ ଭଲ କଥା ଯେଉଁଟା ମୁଁ ବି ଜାଣିନି, ଅଜୁ ଭାଇ କିନ୍ତୁ ଜାଣିଛି। ଆମେ ବୁଲାବୁଲି ସାରିଲୁଣୁ। ଯେଉଁ ଆମର ଏରୋପ୍ଲେନ୍ ଥିଲା, ଏଇଠି ଥୁଆ ହେଇଥିଲା, ବୁଲିଲୁ ଆଉ ବହୁତ ଗର୍ବ ଅନୁଭବ ହେଲା ଆମକୁ ଏରୋପ୍ଲେନ୍ରେ ବୁଲିକି। ଆଉ ଫଟୋ ବି ଉଠେଇଲୁ ଆମେ। ଆଉ ଅଜୁ ଭାଇ ଆମର ଦୁଃସାହସିକ ଭାବରେ ଯେଉଁ ପ୍ଲେନ୍ଟି ଚଲାଉଥିଲେ, ତାର ଯେଉଁ ଠିକ୍ ହେଇଛି, ଯାହା ଭୁଲ ହେଇଛି ମାଫ କରିବ। ଆମର ପ୍ଲେନ୍ ବିଷୟରେ ଆଜିର ଜୟନ୍ତୀ ଦିବସ ଅବସରରେ ଅଜୁ ଭାଇ ବିଜୁ ଜୟନ୍ତୀ ଦିବସ ଅବସରରେ ଅଜୁ ଭାଇ ଦିପଦ କହିବ, ଯେଉଁଟା ପୁରା ଇନଫର୍ମେଟିଭ୍ ଆଉ କିଛି ଶିକ୍ଷା ଜିନିଷ ଆମ ଇତିହାସରୁ ଛୋଟ ମୋଟ ଭାଗ ଆମେ ଯାହା ପଢ଼ିଛୁ, ଆମେ ଯାହା ଜାଣିଛେ।
କୁହ, ତମେ କୁହ। ବିଜୁ ଜୟନ୍ତୀ।
ଆଉ ଅଜୁ ଭାଇ, ଦିପଦ କୁହ, ମୁଁ ତ କହିଲି ଦିପଦ।
ଆଜି ବିଜୁ ପଟ୍ଟନାୟକ ବିଜୁ ଜୟନ୍ତୀ ଅବସରରେ, ପ୍ରବାଦ ପୁରୁଷ ତାଙ୍କର ଜୟନ୍ତୀ ଅବସରରେ ଆମେ ଆଜି ଜଗୁ ଭାଇ ଆଉ ମୁଁ ଅଛୁ ଏୟାରପୋର୍ଟର ଟର୍ମିନାଲ 1 ପଟେ। ଆଉ ତାଙ୍କର ଯିଏକି ପୁରୁଣା ସ୍ମୃତି, ଯେଉଁଟା ବି ସବୁ ଦୁର୍ଦ୍ଧର୍ଷ ପାଇଲଟ ଯାହାକୁ କୁହାଯାଏ, କଳିଙ୍ଗର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ବିମାନଟି ଅସୁରକ୍ଷିତ ଅବସ୍ଥାରେ କଲିକତା ବିମାନ ବନ୍ଦରରେ ପଡ଼ିଥିଲା, ଯାହା ଥିଲା ତାକୁ ଆମର ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଏଠି ଆଣିଛନ୍ତି। ଆଜି ଆମେ ଜଗୁ ଭାଇର ମୋର ଆସିଛୁ ଦେଖିବାକୁ। ବହୁତ ସୁନ୍ଦର ଆମ ପାଇଁ ସ୍ୱପ୍ନ, ଯେହେତୁ ଗୋଟେ ବିମାନ ବନ୍ଦର ବିମାନ ଦେଖିବା ଆଜି ଆମ ପାଇଁ, ମାନେ ପାଖରୁ ଦେଖୁଛୁ ପୁରା, ସେଇଟା ଗର୍ବ ଅନୁଭବ କରୁଛୁ। ସେ ଭଲ, ମାନେ ବଢ଼ିଆ, ବହୁତ ଲୋକ ଆସୁଛନ୍ତି, ଭଲ ଲାଗୁଛି ଦେଖିବାକୁ। ସେଇଟା କେମିତି ତାଙ୍କର ଗାଥା, ବିଜୟ ଗାଥା, କେମିତି ୱାର୍ଲଡ଼ ୱାର ଯୁଦ୍ଧ ସମୟରେ କେମିତି ସେମାନେ ୟାର ବ୍ୟବହାର କରିଥିଲେ, ସବୁ ଲେଖା ହେଇଛି। ସବୁ ଭଲ ଲାଗିଲା ଦେଖିକି ଆସିଲୁ, ମନ ଖୁସି ଲାଗିଲା। ଯାହାକି ବହୁତ ଦିନର ସ୍ୱପ୍ନ ଆଜି ଓଡ଼ିଶାର ପୂରଣ ହେଇଛି।
ଆରେ ଅଜୁ ଭାଇ କ୍ୟାମେରା ଆଗରେ ଯାହା କହିଲେ, ରିଅଲରେ ଆହୁରି ବହୁତ ଭଲ କହୁଥିଲେ। ଇଏ କ୍ୟାମେରା ଆଗରେ ଅଜୁ ଭାଇ କାହିଁକି ନର୍ଭସ୍ ହେଉଛି, ମୁଁ ବି ଜାଣିପାରୁନି। ଅବଶ୍ୟ ମୁଁ ବି ଆଗରୁ ନର୍ଭସ୍ ଟିକେ ଟିକେ ହେଉଥିଲି, ଏବେ ଟିକେ ଟିକେ ଫ୍ରି ଲାଗିଲାଣି ସବୁବେଳେ କହି କହିକି। ଅଜୁ ଭାଇ ଟିକେ ନର୍ଭସ୍ ହେଉଛି, ଯାହା ବି କହିଲା ମୋତେ ବହୁତ ଭଲ ଲାଗିଲା। ଆଉ ଅଜୁ ଭାଇ ଚଷମା ଲାଗିଛି, ମୁଁ ବି ଟିକେ ଲଗେଇଛି। ଆଉ ଇଏ ଥିଲା ଆଜିର ଭିଡ଼ିଓ। ଆଉ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଅଧ୍ୟାୟକୁ ନେଇକି। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।
ପଢ଼, ପଢ଼, ତାପରେ।